ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରି ଦେଖେଇବି ଘରେ ବହୁତ ସହଜ ଉପାୟରେ କମ୍ ଖର୍ଚ୍ଚରେ ବର୍ଫି ମିଠା, ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ। ଚାଲନ୍ତୁ, ମୁଁ ଏଠି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିବା। ମୁଁ ଏଠି ଏଇ କପ୍ରେ 2 କପ୍ ଅଟା ପକାଇବି। ଯେଉଁ କପ୍ରେ 2 କପ୍ ଅଟା, ସେଇ କପ୍ରେ 1 କପ୍ ଘିଅ ପକାଇବି। ଦେଖନ୍ତୁ, ମୁଁ ଏଠି ଅଟା ପକାଉଛି। ଦେଖନ୍ତୁ, ମୁଁ ଏଠି ଅଟା ପକାଇ ଦେଉଛି 1 କପ୍। ଆଉ 1 କପ୍ ଅଟା ପକାଉଛି, ଆଉ 1 କପ୍ ଅଟା ପକାଇ ଦେଉଛି, 2 କପ୍ ହେଇଗଲା। ଘରେ ପ୍ରସ୍ତୁତ କରିଥିବା ମୁଁ ଗୁଆ ଘିଅ, ଗାଈ ଘିଅ ନେଇଛି। ଏଠି ବହଳିଆ ଯେହେତୁ ଅଛି, ଏଇଟା ତରଳି ଗଲା ପରେ 1 କପ୍ ହେବ। ଦେଖନ୍ତୁ, ମୁଁ ଏଥର ଘିଅ ପକାଇ ଦେଉଛି। ଯେଉଁ କପ୍ରେ 2 କପ୍ ଅଟା, ସେଇ କପ୍ରେ 1 କପ୍ ଘିଅ ନେବେ। ଅଟାକୁ ପୁରା ଭଲ ଭାବରେ ଲାଲ କରିକି ଭାଜି ନେବେ। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଯାଏଁ ପୁରା ଭାଜି ନେଉଥିବେ। ଏଇଭଳି ଭାବରେ ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏଥର ପୁରା ଭଲ ଭାବରେ ଲାଲ ହୋଇକି ଭାଜି ହୋଇ ଆସିଲାଣି। ଏଥର ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ପ୍ରସ୍ତୁତ କଲେ ଚିନି ଶିରା ବେଶୀ ଟାଣ ହେବା ଦରକାର ନାହିଁ, ଅଳ୍ପ ଟିକେ ଅଠାଳିଆ ଅଂଶ ହେଲେ ହେଇଯିବ। ମୁଁ ଏଠି 1 କପ୍ ପାଣି ନେଇଛି ଚିନି ଶିରା ପ୍ରସ୍ତୁତ କରିବା ପାଇଁ। ଗ୍ୟାସ୍ ଲଗେଇକି ବସେଇ ଦେଇଛି। ଏଥର ପାଣି ଦେଇଦେବା। 1 କପ୍ ଚିନି, ତାକୁ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଚିନି ଶିରା ଫୁଟିଲା ବେଳେ 2ଟି ଅଳେଇଚକୁ ମୁଁ ଛେଚିକି ଭଳିକି ପକାଇ ଦେଉଛି, ବାସ୍ନା ଭଲ ଆସିବ। ଦେଖନ୍ତୁ, ଏଥର ଭାଜିଥିବା ଅଟାରେ ଚିନି ଶିରା ପାଣି ପକାଇଦେବା। ଚିନି ଶିରା ପାଣି ବେଶୀ ଟାଣ ପାଗ ହେବା ଦରକାର ନାହିଁ। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଏଇଭଳି ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଏଥର ପୁରା ଭଲ ଭାବରେ ହେଇଗଲାଣି। ଏଥର ମୁଁ ଗୋଟେ ଜାଗାକୁ ଆକୁ କାଢ଼ି ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଥର ନେଇଛି ଏମିତି ଡବା ଗୋଟେ ପୁରେଇବା ପାଇଁ। ମୁଁ ଆ ଦେହରେ ଘିଅ ଟିକେ ଲଗେଇ ଦେଇଛି ତଳେ, ଗୁଆ ଘିଅ। ଏଇଭଳି ସାଇଜ୍ର ନେବେ, କାଟିବା ପାଇଁ ସୁବିଧା ହେବ କରିବା ପାଇଁ। ଗୋଲଟା ଟିକେ କାଟିବା ପାଇଁ ଅସୁବିଧା ହେବ। ଏଥର ମୁଁ ଆ ଭିତରେ ସବୁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ପୂରେଇ ଦେଇଛି। ତା ଦେହରେ ଶୁଖିଲାର କିଛି କାଜୁ, ପେସ୍ତା ବାଦାମ ତା ଉପରେ କାଟିଥି ସାନ ସାନ କାଟିକି ପକାଇଦେବେ। ଟିକେ ସମୟ ରଖିଦେବେ। ଟିକେ ସମୟ ହେଇ ଟାଣ ହେଇଗଲା ପରେ ତାପରେ ତାକୁ ଲେଉଟେଇକି ପିସ୍ ପିସ୍ କରି କାଟିଦେବା। ଏଥର ଅଧଘଣ୍ଟା ପାଇଁ ଛାଡ଼ିଦେବା। ପୁରା ଭଲ ଭାବରେ ହେଇଗଲାଣି। ମୁଁ ଆପଣଙ୍କୁ ଏଇଟା କାଟିକି ଦେଖାଉଛି। ଏଇଭଳି ଭାବରେ କାଟି ନେବେ, ନହେଲେ ତାକୁ ଲେଉଟେଇ ଦେବେ। ଦେଖନ୍ତୁ, ମୁଁ ଆକୁ ବହୁତ ସୁନ୍ଦର ଭାବରେ ସବୁ କାଟି ନେଇଛି। ଏଇଭଳି ଭାବରେ ବର୍ଫି ମିଠା ଘରେ ପ୍ରସ୍ତୁତ କରି ଖାଆନ୍ତୁ, ରକ୍ଷାବନ୍ଧନ ପାଇଁ ମିଠା ପ୍ରସ୍ତୁତ କରିକି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।